କରୋନା ମହାମାରୀ ହେତୁ ଗତ କିଛି ବର୍ଷ ମଧ୍ୟରେ ଅନେକ ଲୋକଙ୍କ ଜୀବନ ସମ୍ପୂର୍ଣ୍ଣ ବଦଳି ଯାଇଛି। କରୋନା ହେତୁ ଅନେକ ଫ୍ୟାମିଲି ତାଙ୍କ ପରିବାରର ସଦସ୍ୟକୁ ହରାଇଲେ, କିଛି ଲୋକ ଚାକିରି ହରାଇଲେ, କେହି କେହି ବ୍ୟବସାୟ ହରାଇଲେ। ବର୍ତ୍ତମାନ ଧୀରେ ଧୀରେ ପରିସ୍ଥିତି ସ୍ୱାଭାବିକ ହେବାରେ ଲାଗିଛି। ତଥାପି ଅନେକ ଲୋକ ନିରାଶାର ସମ୍ମୁଖୀନ ହେଉଛନ୍ତି। ନିରାଶାରୁ କିପରି ରକ୍ଷା ପାଇପାରିବା, ସେ ସମ୍ବନ୍ଧରେ ଏକ ଲୋକପ୍ରିୟ ଲୋକକଥା ଅଛି। କାହାଣୀରେ ଜଣେ ବାଳକ ସାହସ ହରାଇ ନିଜ ଜୀବନରେ ନିରାଶ ହୋଇ ଆତ୍ମହତ୍ୟା କରିବାକୁ ଚାହୁଁଥିଲେ। କିନ୍ତୁ ତାପରେ ସେ ଜଣେ ସାଧୁଙ୍କୁ ଭେଟିଥିଲେ ଏବଂ ସାଧୁ ପିଲାଟିର ଚିନ୍ତାଧାରାକୁ ବଦଳାଇ ଦେଇଥିଲେ। ତେବେ ଚାଲନ୍ତୁ ଜାଣିବା ସେହି କାହାଣୀକୁ। ଗୋଟିଏ ବାଳକ ପରିବାର ଏବଂ ଟଙ୍କା ସମ୍ବନ୍ଧୀୟ ସମସ୍ୟା ସହ ଲଢ଼େଇ କରି କରି ଥକି ଯାଇଥିଲେ। ସେ ବହୁତ ବୃଦ୍ଧ ନଥିଲେ, କିନ୍ତୁ ଦୈନନ୍ଦିନ ବିବାଦରେ ସେ ଥକି ଯାଇଥିଲେ। ଦିନେ ସେ ସାହସ ହରାଇ ଆତ୍ମହତ୍ୟା କରିବାକୁ ବାହାରିଲେ। ଚାଲୁ ଚାଲୁ ଏକ ଜଙ୍ଗଲରେ ପହଞ୍ଚିଥିଲେ। ଜଙ୍ଗଲରେ ବହୁତ ଦୂର ଚାଲିବା ପରେ ମଧ୍ୟ ତାଙ୍କ ମନ ଶାନ୍ତ ହୋଇନଥିଲା। ଜଙ୍ଗଲ ବହୁତ ଘନ ଥିଲା, ବନ୍ୟଜନ୍ତୁମାନଙ୍କ ଠାରୁ ମଧ୍ୟ ବିପଦ ଥିଲା। ଠିକ୍ ସେତିକି ବେଳେ ସେ ଏକ ଛୋଟ କୁଟୀର ଦେଖିଥିଲେ। ପିଲାଟି ପ୍ରଶ୍ନ କଲେ ଯେ ଏହି ଘଞ୍ଚ ଜଙ୍ଗଲରେ କୁଟୀର ନିର୍ମାଣ କରି କିଏ ରହୁଛି? ତାଙ୍କର ଜିଜ୍ଞାସା ପୂରଣ କରିବାକୁ ପିଲାଟି କୁଟୀର ଆଡ଼କୁ ଗଲେ। କୁଟୀର ନିକଟରେ ପହଞ୍ଚିବା ପରେ ସେ ଜଣେ ସାଧୁଙ୍କୁ ଦେଖିଲେ। ସାଧୁ ଏକ ଧ୍ୟାନରେ ବସିଥିଲେ ଏବଂ ତାଙ୍କ ମୁହଁରେ ଶାନ୍ତି ଏବଂ ସୁଖ ଦୃଶ୍ୟମାନ ହେଉଥିଲା। ପିଲାଟି ସାଧୁଙ୍କ ପାଖରେ ବସିଗଲେ। ସାଧୁ ପିଲାଟିକୁ ଦେଖି ସେ ତାଙ୍କର ପରିଚୟ ବିଷୟରେ ପଚାରିଲେ। ପିଲାଟି କହିଲେ ଯେ ସେ ତାଙ୍କ ଜୀବନରେ ଥକିଯାଇ ମରିବାକୁ ଚାହୁଁଛି, ସେଥିପାଇଁ ସେ ଏହି ଜଙ୍ଗଲକୁ ଆସିଛି, ଯାହାଦ୍ୱାରା ସେ କୌଣସି ପ୍ରକାରେ ନିଜ ଜୀବନକୁ ଶେଷ କରିପାରିବ। ସାଧୁ ପିଲାଟିର କଥା ଶୁଣିଲେ ଏବଂ ବୁଝିଗଲେ ଯେ ସେ ଅଳ୍ପ ବୟସରେ ସମ୍ମୁଖୀନ ହେଉଥିବା ଚାପ ଯୋଗୁଁ ସେ ଅତ୍ୟନ୍ତ ଉଦାସ ହୋଇଯାଇଥିଲେ। ସେ ପିଲାଟିକୁ କହିଲେ ଯେ ତୁମେ ନିରାଶାରୁ ଦୂରେଇ ରହିବା ଉଚିତ। ସମସ୍ୟା ଆସିବ ଏବଂ ଯିବ, ସମୟ ସବୁବେଳେ ସମାନ ରହେ ନାହିଁ। ପିଲାଟିକୁ ବୁଝାଇବା ପାଇଁ ସାଧୁ ଏକ କାହାଣୀ କହିବା ଆରମ୍ଭ କଲେ। ସାଧୁ କହିଲେ, ଦିନେ ଏକ ଛୋଟ ପିଲା ତାଙ୍କ ଘର ପ୍ରାଙ୍ଗଣରେ ଏକ ବାଉଁଶ ଗଛ ଏବଂ କାକ୍ଟସ୍ ଗଛ ଲଗାଇଲା। ପିଲାଟିର ଉଦ୍ୟାନ କରିବା ପାଇଁ ନୂଆ ନୂଆ ବହୁତ ଆଗ୍ରହ ଥିଲା। ପିଲାଟି ପ୍ରତିଦିନ ଉଭୟ ଗଛର ସମାନ ଯତ୍ନ ନେବା ଆରମ୍ଭ କଲା। ସେ ପ୍ରତିଦିନ ସକାଳେ ଏବଂ ସନ୍ଧ୍ୟାରେ ଗଛଗୁଡ଼ିକୁ ଜଳ ଦେଇ ଗଛଗୁଡ଼ିକର ଯତ୍ନ ନେବାକୁ ଲାଗିଲା। ଦୀର୍ଘ ସମୟ ପରେ କାକ୍ଟସ୍ ଗଛ ପଲ୍ଲବିତ ହେବାକୁ ଲାଗିଲା, କିନ୍ତୁ ବାଉଁଶ ଗଛରେ କୌଣସି ପରିବର୍ତ୍ତନ ଦୃଶ୍ୟମାନ ହେଲା ନାହିଁ। ପିଲାଟି ଭାବିଲା ଯେ କାକ୍ଟସ୍ରୁ ତ ନୂଆ ଶାଖା ବାହାରୁଛି, କିନ୍ତୁ ବାଉଁଶ ଗଛ ସହିତ କ'ଣ ହେଇଛି କେଜାଣି? ପିଲାଟି ପ୍ରତିଦିନ ଏହି ବିଷୟରେ ଚିନ୍ତା କଲା, କିନ୍ତୁ ସେ ନିରାଶ ହେଲା ନାହିଁ ଏବଂ ପ୍ରତିଦିନ ସେ ଉଭୟ ଗଛର ଯତ୍ନ ନେଉଥିଲା। ଟିକିଏ ଅଧିକ ସମୟ ବିତିଗଲା, କିନ୍ତୁ ବାଉଁଶ ଗଛ କାକ୍ଟସ୍ ତୁଳନାରେ ସନ୍ତୋଷଜନକ ଅଗ୍ରଗତି ଦେଖାଉନଥିଲା। ପିଲାଟି କଠିନ ପରିଶ୍ରମ ଜାରି ରଖିଲା। କିଛି ସମୟ ପରେ ଦିନେ ବାଉଁଶ ଗଛ ବୃଦ୍ଧି ପାଇଲା ଏବଂ କିଛି ଦିନ ମଧ୍ୟରେ ବାଉଁଶ ଗଛ କାକ୍ଟସ୍ ଠାରୁ ବହୁତ ବଡ଼ ହୋଇଗଲା। ସାଧୁ ନିରାଶ ହୋଇଥିବା ବାଳକକୁ ଆହୁରି ମଧ୍ୟ କହିଲେ ଯେ ବାଉଁଶ ଗଛ ପ୍ରଥମେ ଏହାର ମୂଳକୁ ଦୃଢ଼ କରୁଥିଲା, ତେଣୁ ବଢ଼ିବାକୁ ସମୟ ଲାଗିଥିଲା। କିନ୍ତୁ ସେହି ପିଲା ମଧ୍ୟ ତା ଉଦ୍ୟମରେ ପଛକୁ ଫେରିନଥିଲା, ନିରାଶ ହୋଇନଥିଲା। ଆମ ଜୀବନରେ ମଧ୍ୟ ଦୁଇଟି ଜିନିଷକୁ ଧ୍ୟାନ ରଖିବା ଉଚିତ। ପ୍ରଥମ କଥା ହେଉଛି, ପରିସ୍ଥିତି ଯାହା ହେଉନା କାହିଁକି ସକାରାତ୍ମକତା ଏବଂ ଧୈର୍ଯ୍ୟ ଛାଡ଼ିବା ଉଚିତ ନୁହେଁ। ଦ୍ୱିତୀୟ କଥା ହେଉଛି, ପ୍ରଥମେ ଆମେ ଆମର ମୂଳକୁ ଦୃଢ଼ କରିବା ଉଚିତ। ଯଦି ଆମର ଆଧାର ଶକ୍ତିଶାଳୀ ହେବ, ତେବେ ଆମର କାର୍ଯ୍ୟ ଶୀଘ୍ର ଅଗ୍ରଗତି କରିବ। ଯଦି ଆମେ ସକାରାତ୍ମକତା ଏବଂ ଧୈର୍ଯ୍ୟ ରଖିବା, ତେବେ ଆମେ ଆମ ଜୀବନରେ ଶୀଘ୍ର ସନ୍ତୋଷଜନକ ପରିବର୍ତ୍ତନ ଦେଖିପାରିବା।